ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଭାରତ ଲର୍ଡସରେ 22 ରନ୍ରେ ହାରିବା ପରେ ଚତୁର୍ଥ ଟେଷ୍ଟ ମାଞ୍ଚେଷ୍ଟରରେ 23 ଜୁଲାଇରେ ଖେଳାଯିବ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରେଫୋର୍ଡରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପୂର୍ବ ଟେଷ୍ଟଠାରୁ 8 ଦିନ ବ୍ୟବଧାନରେ ମ୍ୟାଚ୍ ଖେଳାଯିବ। ଜୁଲାଇ 23ରୁ 27 ଯାଏ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଅପରାହ୍ନ 3ଟା 30ରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଟସ୍ ଅପରାହ୍ନ 3ଟାରେ ହେବ। ସୋନି ସ୍ପୋର୍ଟସ୍ ନେଟୱାର୍କରେ ମ୍ୟାଚ୍ର ଲାଇଭ୍ ପ୍ରସାରଣ ଦେଖିବାକୁ ମିଳିବ। ଆପଣ ମୋବାଇଲ, ଟ୍ୟାବ୍ଲେଟ୍ ଏବଂ ଲ୍ୟାପଟପ୍ରେ ମଧ୍ୟ ଲାଇଭ୍ ମ୍ୟାଚ୍ ଦେଖିପାରିବେ। ହଟଷ୍ଟାରରେ ଲାଇଭ୍ ଷ୍ଟ୍ରିମିଂ ହେବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଲର୍ଡସରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ସେସନ୍ ଅପରାହ୍ନ 3ଟା 30ରେ ଆରମ୍ଭ ହେବ। ପ୍ରଥମ ସେସନ୍ 2 ଘଣ୍ଟା ରହିବ। ମ୍ୟାଚ୍ 3ଟା 30ରେ ଆରମ୍ଭ ହୋଇ 5ଟା 30 ଯାଏ ଚାଲିବ। ଏହାପରେ ଲଞ୍ଚ 40 ମିନିଟ୍ ଯାଏ ହେବ। ଲଞ୍ଚ ପରେ 6ଟା 10ରେ ମ୍ୟାଚ୍ ପୁଣି ଆରମ୍ଭ ହେବ। 8ଟା 10ରେ ଟି ବ୍ରେକ୍ ହେବା ପରେ 8ଟା 30ରେ ମ୍ୟାଚ୍ ଆରମ୍ଭ ହେବ। ରାତି 10ଟାରେ ଖେଳ ଶେଷ ହେବ। ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟକୁ 5 ୱିକେଟ୍ରେ ହାରିବା ପରେ ଦ୍ୱିତୀୟ ଟେଷ୍ଟକୁ 336 ରନ୍ରେ ଜିତିଥିଲା। ଲର୍ଡସ ଟେଷ୍ଟ ଭାରତ ମାତ୍ର 22 ରନ୍ରେ ହାରିଥିଲା। ସିରିଜ୍ରେ ଇଂଲଣ୍ଡ 2-1ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ବାକି ଥିବା ଦୁଇଟି ମ୍ୟାଚ୍କୁ ଜିତିବାକୁ ହେବ।